ଭୁବନେଶ୍ୱରରେ କିଭଳି ରହିଛି ସଟଡାଉନର ପ୍ରଭାବ, ପୋଲିସ କେମିତି ପାଟ୍ରୋଲିଂକୁ କଡ଼ାକଡ଼ି କରୁଛି, ସେହିପରି ବିଭିନ୍ନ ସ୍ଥାନରେ ବିଏମ୍ସି ପକ୍ଷରୁ ବିଶୋଧନୀକରଣ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।
ଗତକାଲି ବୋମିଖାଲ ଅଞ୍ଚଳରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତ ଚିହ୍ନଟ ହେଲା ପରେ ବୋମିଖାଲର ସ୍ଥାନୀୟ ଅଞ୍ଚଳକୁ ପୋଲିସ ସିଲ୍ କରିଦେଇଛି। ତେବେ ସିଲ୍ ପରେ ବୋମିଖାଲର ସ୍ଥିତି କେମିତି ରହିଛି, ଆସନ୍ତୁ ଦେଖିବା। ଆପଣ ଦେଖିପାରୁଛନ୍ତି, ବୋମିଖାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ସବୁ ରାସ୍ତାଘାଟକୁ ସିଲ୍ କରିଦିଆଯାଇଛି। ଯେଉଁଭଳି ଭାବରେ ଯେଉଁ ବୋମିଖାଲର ଏଣ୍ଟ୍ରି ପଏଣ୍ଟ ରହିଛି କିମ୍ବା ଯେଉଁ ରାସ୍ତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ କମିଶନର ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ବ୍ୟାରିକେଡ୍ ବାନ୍ଧି ସବୁ ରାସ୍ତା ରାଜରାସ୍ତାକୁ ଏଣ୍ଟ୍ରି ପଏଣ୍ଟର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଲୋକମାନେ ପଦାକୁ ନ ଆସିବେ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଭଳି କି କୌଣସି ଲୋକ ବି ପଦାକୁ ନ ବାହାରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ରସୁଲଗଡ଼ ଠାରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ସବୁଠି ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି ଏବଂ ଲୋକମାନଙ୍କୁ, ଯେଉଁ ଲୋକମାନେ ପଦାକୁ ବାହାରୁଛନ୍ତି, ଯେହେତୁ ସଟଡାଉନ୍ ହେଇଛି ଏବଂ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, ତେଣୁ ଏଇ ଅଞ୍ଚଳରେ ଯେଉଁମାନେ ଘରୁ ପଦାକୁ ବାହାରୁଛନ୍ତି କିମ୍ବା ପାଦ କାଢୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି କମିଶନର ପୋଲିସ। ବୋମିଖାଲ ଅଞ୍ଚଳକୁ ସିଲ୍ କରିବା ପରେ କମିଶନର ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ ଜୋରଦାର କରାଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ପୋଲିସ ଗାଡ଼ି ଯେଉଁ ପିସିଆର ରହିଛି, ପିସିଆର ପାଟ୍ରୋଲିଂ ଚାଲିଛି। ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେଉଁମାନେ ପଦାକୁ ବାହାରିବେ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ସବୁଠି ଯେହେତୁ ସରକାର ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଘରୁ ନ ବାହାରିବା ପାଇଁ, କିନ୍ତୁ ଯେଉଁମାନେ ଘରୁ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ପିସିଆର ନଜର ରଖିଛି ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ନିଜ କବ୍ଜାକୁ ନେଇଯାଉଛି ଏବଂ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେ ମଧ୍ୟ ରଖିବାର ଯୋଜନା କରିଛି କମିଶନର ପୋଲିସ। ବୋମିଖାଲ ଅଞ୍ଚଳ ସିଲ୍ ହେଲା ପରେ ଏବେ ବିଏମ୍ସି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖେଇବୁ, ଅଗ୍ନିଶମ ବିଭାଗର 3ଟି ଗାଡ଼ି ଏଠାରେ ମୁତୟନ ଅଛନ୍ତି ଏବଂ ପାଣିରେ କେମିକାଲ ମିଶାଇ ଛିଞ୍ଚନ କରାଯାଉଛି ଏବଂ ରାସ୍ତାର ଉଭୟ ପଟକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। ଏହା ସହିତ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, ବୋମିଖାଲ କଥା କୁହନ୍ତୁ, ଜୟଦୁର୍ଗା ନଗର କଥା କୁହନ୍ତୁ କିମ୍ବା ଝାରପଡ଼ା କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। ଆଜି ସକାଳୁ ଏ ସାନିଟାଇଜ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ଲୋକ କିଭଳି ଏ ଭାଇରସ ସଂକ୍ରମଣ ନ କରିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ସଟଡାଉନ୍ ହୋଇଛି, ଯେତେବେଳେ ଲୋକମାନେ ପଦାକୁ ବାହାରୁନାହାନ୍ତି, ଠିକ୍ ସେହି ସମୟରେ ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ଏହି ସମୟରେ ଅଗ୍ନିଶମ ବିଭାଗ ଏବଂ ବିଏମ୍ସି ପକ୍ଷରୁ ଏହି ଅଞ୍ଚଳକୁ ସାନିଟାଇଜ କରାଯାଉଛି ଏବଂ ଯେଭଳି ଏ ଯେଉଁ ସଂକ୍ରମଣକୁ ରୋକାଯାଇପାରିବ। ତେଣୁ ଯଦି ଆମେ କହିବା, ଗୋଟିଏ ପଟେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛି, ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଏହା ସତ୍ତ୍ୱେ ଲୋକମାନଙ୍କୁ ମଧ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି କିଭଳି ପଦାକୁ ନ ବାହାରିବା ପାଇଁ ଏବଂ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ଆପଣଙ୍କୁ ଆମେ ବୋମିଖାଲର ଚିତ୍ର ଦେଖାଉଥିଲୁ, ବୋମିଖାଲର ଆଖପାଖ ଅଞ୍ଚଳ ଚିତ୍ର ଦେଖାଉଥିଲୁ। ସବୁ ଦୋକାନ ବଜାର ବନ୍ଦ ରହିଛି ଯେହେତୁ ସଟଡାଉନ୍ ଘୋଷଣା ହୋଇଛି। ତା ସହିତ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ତେଣୁ ଲୋକମାନେ ହୁଏତ ସଚେତନ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳକୁ ଯେହେତୁ ସିଲ୍ କରିଦିଆଯାଇଛି, ଲୋକମାନେ ମଧ୍ୟ ପଦାକୁ ନ ବାହାରିବାର ଚିତ୍ର ଆପଣଙ୍କୁ ଦେଖାଉଥିଲୁ।